ଓମ୍ ଦଧିବାମନାୟ ନମଃ। ଏ ବର୍ଷ 2021ରେ ଏପର୍ଯ୍ୟନ୍ତ ଦୁଇଟି ଗ୍ରହଣ ହୋଇଛି। ଗୋଟିଏ ଚନ୍ଦ୍ରଗ୍ରହଣ ଓ ଅନ୍ୟଟି ସୂର୍ଯ୍ୟଗ୍ରହଣ, ଅର୍ଥାତ୍ ସୂର୍ଯ୍ୟପରାଗ। ଚଳିତ ବର୍ଷ ଚାରୋଟି ଗ୍ରହଣ ରହିଛି, ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟଗ୍ରହଣ, ଅର୍ଥାତ୍ ସୂର୍ଯ୍ୟପରାଗ। ଏଥିମଧ୍ୟରୁ ଗୋଟିଏ ଚନ୍ଦ୍ରଗ୍ରହଣ ଓ ଅନ୍ୟଟି ସୂର୍ଯ୍ୟପରାଗ ହୋଇଯାଇଛି। ପ୍ରଥମ ଚନ୍ଦ୍ରଗ୍ରହଣ ମେ 26ରେ ଲାଗିଥିଲା। ଏହାର ଠିକ୍ 15 ଦିନ ପରେ ଜୁନ୍ 10 ତାରିଖରେ ସୂର୍ଯ୍ୟପରାଗ ହୋଇଥିଲା। ବର୍ତ୍ତମାନ ବର୍ଷର ତୃତୀୟ ଗ୍ରହଣ ହେବ, ଯାହାକି ଚନ୍ଦ୍ରଗ୍ରହଣ। ଆମ ପାଞ୍ଜି ଅନୁଯାୟୀ ବର୍ଷର ଶେଷ ଚନ୍ଦ୍ରଗ୍ରହଣ 2021 ନଭେମ୍ବର 19 ତାରିଖ ଶୁକ୍ରବାର ହେବାକୁ ଯାଉଛି। ପାଞ୍ଜି ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସକାଳ 11ଟା 30ରେ ହେବ ଏବଂ ସନ୍ଧ୍ୟା 5ଟା 33ରେ ଶେଷ ହେବ। ଚନ୍ଦ୍ରଗ୍ରହଣ ସମୟରେ ସୂତକ ନିୟମ ପାଳନ କରାଯିବ ନାହିଁ, କାରଣ ଏହି ଚନ୍ଦ୍ରଗ୍ରହଣକୁ ଆଂଶିକ ଚନ୍ଦ୍ରଗ୍ରହଣ ଭାବରେ ବିବେଚନା କରାଯାଇଛି। ଏହି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଭାରତର ଆସାମ, ଅରୁଣାଚଳ ପ୍ରଦେଶକୁ ଚନ୍ଦ୍ରୋଦୟ ସମୟରେ ସ୍ୱଳ୍ପ, ଅର୍ଥାତ୍ 18ରୁ 28 ମିନିଟ୍ ପାଇଁ ଦୃଶ୍ୟ ହେବ। ମାତ୍ର ଭାରତର ଅନ୍ୟ ସ୍ଥାନକୁ ଏବଂ ଓଡ଼ିଶାକୁ ଅଦୃଶ୍ୟ ହେତୁ ପାଳନୀୟ ନୁହେଁ। ପୂର୍ଣ୍ଣଚନ୍ଦ୍ର ଗ୍ରହଣ କ୍ଷେତ୍ରରେ ସୂତକ ଅବଧି ପ୍ରଯୁଜ୍ୟ। ଗଣନା ଅନୁଯାୟୀ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୁଏ। ଏହି ସମୟରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ଗର୍ଭବତୀ ମହିଳାମାନଙ୍କୁ ସୂତକ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଥାଏ। ଏହି ସମୟରେ ପୂଜାପାଠ ଆଦି ନିଷେଧ, କିନ୍ତୁ ପୂଜାପାଠ ନକରି ଏହି ସମୟରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। 2021ର ଶେଷ ଚନ୍ଦ୍ରଗ୍ରହଣ ଭାରତ ସମେତ ଆମେରିକା, ଉତ୍ତର ୟୁରୋପ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେବ। ନଭେମ୍ବର 19 ତାରିଖରେ ଚନ୍ଦ୍ରଗ୍ରହଣ ସମୟରେ ଗୁରୁ ଗ୍ରହ ବୃହସ୍ପତି ମକର ରାଶିରେ ବିରାଜମାନ ଥିବେ। ପାଞ୍ଜି ଅନୁସାରେ ଏହି ଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ ରାସ ପୂର୍ଣ୍ଣିମା। ଏହି ଦିନ କୃତିକା ନକ୍ଷତ୍ର, ବୃଷଚନ୍ଦ୍ର ରହୁଛନ୍ତି। ମକର ରାଶି ବୃହସ୍ପତିଙ୍କ ନୀଚ ରାଶି। ଗ୍ରହଣ ଦିନ ବୃହସ୍ପତି ଶନି ଦେବଙ୍କ ସହିତ ସଂଯୋଗ ସ୍ଥାପନ କରିବେ। ବୃହସ୍ପତି ମକର ରାଶିରେ ପ୍ରବେଶ କଲେ ନୀଚ ରାଜଯୋଗ ଭଙ୍ଗ ସ୍ଥିତି ସୃଷ୍ଟି ହୋଇଥାଏ। ମକର ରାଶି ବ୍ୟକ୍ତି ଏହି ଦିନ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।